ଗଞ୍ଜାମରେ ହେବାକୁ ଥିବା ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଭିନ୍ନ ବୁଥକୁ ଯାଇଛନ୍ତି ପୋଲିଂ ଅଫିସର। ବ୍ରହ୍ମପୁର ଲୋକସଭା ମଣ୍ଡଳୀ ଅନ୍ତର୍ଗତ 5ଟି ବିଧାନସଭା ଆସନ ପାଇଁ ହେବାକୁ ଥିବା ସମସ୍ତ ମତଦାନ କେନ୍ଦ୍ରକୁ ଯାଉଛନ୍ତି ପୋଲିଂ ଅଫିସର। ପୋଲିଂ ପାର୍ଟିଙ୍କ ପାଇଁ ବ୍ରହ୍ମପୁର ଆଇଟିଆଇ ଏବଂ ମହିଳା ପଲିଟେକ୍ନିକ୍ରେ ଭିଭିପ୍ୟାଟ୍ ଏବଂ ଭୋଟିଂ ମେସିନ୍ ସମେତ 140ଟି ଉପକରଣ ପ୍ରଦାନ କରାଯାଇଛି। ଗଞ୍ଜାମରେ ହେବାକୁ ଥିବା ପ୍ରଥମ ପର୍ଯ୍ୟାୟ ସାଧାରଣ ନିର୍ବାଚନ ପାଇଁ ପୋଲିଂ ପାର୍ଟିମାନେ ନିଜ ନିଜ ବୁଥରେ ପହଞ୍ଚିଛନ୍ତି। ପୋଲିଂ ପାର୍ଟିଙ୍କ ପାଇଁ ବ୍ରହ୍ମପୁର ଆଇଟିଆଇ ଏବଂ ମହିଳା ପଲିଟେକ୍ନିକ୍ କ୍ୟାମ୍ପସ ଭିତରେ ସମସ୍ତ ବ୍ୟବସ୍ଥା କରାଯାଇଛି। ପ୍ରତି ବୁଥରେ ପୋଲିଂ ଅଫିସର ସମେତ 6 ଜଣିଆ ଟିମ୍କୁ ପ୍ରସ୍ତୁତ କରାଯାଇଛି। ଏହାସହ ଭୋଟିଂ ମେସିନ୍ ଓ ଭିଭିପ୍ୟାଟ୍ ମେସିନ୍ ସମେତ 140ଟି ଉପକରଣ ପ୍ରଦାନ କରାଯାଇଛି।
ଇକ୍ୱିପମେଣ୍ଟ ଯାହା ଯାହା ଦେବାର ଦେଇଛନ୍ତି ତାଙ୍କେ, ଆଉ ଆମର ସବୁ ଗଣିକି ରଖୁଛୁ କ'ଣ କ'ଣ।
140 ପ୍ରକାର ଜିନିଷ।
140 ପ୍ରକାର ଜିନିଷ।
ସବୁ ଜିନିଷ ତ ଆଭେଲେବୁଲ୍ ଅଛି। ଏବେ ତ ତାକୁ ଲିଷ୍ଟ କରିକି କହିଲା ବେଳକୁ ତ ସମୟ ହେବନି। ସବୁ ମିଳିଯାଇଛି, ଆମେ ଚେକ୍ କରିସାରିଲୁଣି। ତାପରେ ଆମର 6 ଜଣିଆ ଗ୍ରୁପ୍, 5 ଜଣ polling officer including my presiding officer, 6 ଜଣ ୱିଥ୍ ଆମର ପୋଲିସ ଷ୍ଟାଫ୍ ଯିବେ, 7 ଜଣ ମିଶୁ ଗୋଟେ ଗ୍ରୁପ୍ 7 ଜଣ।
ଗଞ୍ଜାମରେ ହେବାକୁ ଥିବା ପ୍ରଥମ ପର୍ଯ୍ୟାୟରେ ବ୍ରହ୍ମପୁର ବିଧାନସଭା ଆସନ ପାଇଁ 2,10,937 ଜଣ ଭୋଟର ନିଜ ମତଦାନ ସାବ୍ୟସ୍ତ କରିବେ। ସେପରି ଗୋପାଳପୁରରେ 2,13,310, ଛତ୍ରପୁରରେ 2,25,000, ଦିଗପହଣ୍ଡିରେ 2,14,217 ଏବଂ ଚିକିଟିରେ 2,08,736 ଜଣ ଭୋଟର ନିଜ ନିଜ ବୁଥରେ ମତଦାନ ସାବ୍ୟସ୍ତ କରିବେ। ଭୋଟରମାନେ କିଭଳି ଭାବରେ ଅବାଧରେ ଭୋଟଦାନ କରିବେ ସେଥିପ୍ରତି ସମସ୍ତ ବ୍ୟବସ୍ଥା କରାଯାଇଥିବା କହିଛନ୍ତି ଏଡିଏମ୍ ପୂର୍ଣ୍ଣଚନ୍ଦ୍ର ସେଠୀ।
11 ତାରିଖ ପୋଲ୍ ପୂର୍ବରୁ ମକ୍ ପୋଲ୍ ହେବ। ପୋଲ୍ 7ଟା ବେଳକୁ ଆରମ୍ଭ ହେବ ଏବଂ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୋଟ ହେବ, ଯେପର୍ଯ୍ୟନ୍ତ ଭୋଟର ଥିବେ ଆଉ ଯେଉଁମାନେ ଆସିକି ସନ୍ଧ୍ୟା 6ଟା ସୁଦ୍ଧା ଲିଷ୍ଟ ସିରିଏଲ୍ ନମ୍ବରରେ ପାଇଥିବେ। ଆଉ 11 ତାରିଖ ରାତି 9ଟା 10ଟା ସୁଦ୍ଧା ଆମେ ଆଶା କରୁଛୁ ସମସ୍ତ ଟିମ୍ ଆସିକି ଆମ ପାଖରେ ପହଞ୍ଚି ପାରିଥିବେ।
ଚଳିତ ନିର୍ବାଚନରେ ଜିଲ୍ଲାରେ 3063 ବୁଥରେ ମତଦାନ କରିବେ ଭୋଟର। ମହିଳାଙ୍କ ପାଇଁ ସ୍ୱତନ୍ତ୍ର ପିଙ୍କ ବୁଥ ବ୍ୟବସ୍ଥା ମଧ୍ୟ କରାଯାଇଛି। ବ୍ରହ୍ମପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ମୃତ୍ୟୁଞ୍ଜୟ ସାହୁ, MBC news.